କାହାଣୀ ବିହାର ରାଜ୍ୟର ଗୋଟେ ଝିଅର। ଝିଅଟିର ନାମ ଥିଲା ପ୍ରୀତି। ପ୍ରୀତିର ବାପା ଜଣେ ସରକାରୀ କର୍ମଚାରୀ। ପ୍ରୀତିର ମା ଯେତେବେଳେ ପ୍ରୀତି 10 ବର୍ଷର ଥିଲା, ସେତେବେଳେ ସେ ତାକୁ ଛାଡ଼ି ଚାଲିଯାଇଥିଲା। ପ୍ରୀତିର ବାପା ପ୍ରୀତିକୁ ବହୁତ ଗେହ୍ଲାରେ ବଢ଼ାଇଥିଲେ। ସେ ଚାହୁଁଥିଲେ ପ୍ରୀତି ବି ସରକାରୀ ଚାକିରିଟିଏ କରୁ। କିନ୍ତୁ ପ୍ରୀତି ପଢ଼ାପଢ଼ିରେ ଅଧିକ ପରିଶ୍ରମ କରି ମଧ୍ୟ ତାକୁ ଭଲ ସରକାରୀ ଚାକିରି ମିଳୁନଥିଲା। ସେପଟେ ପ୍ରୀତିର ବାପାଙ୍କୁ ତାଙ୍କ ସମ୍ପର୍କୀୟମାନେ ପ୍ରୀତିକୁ ବାହାଘର କରାଇବା ପାଇଁ ଜୋର ଦେଉଥିଲେ। ପ୍ରୀତି ମାମୁଁ ଏକ ଭଲ ପ୍ରସ୍ତାବ ଆଣିଥିଲା। ପୁଅର ନାମ ଥିଲା ପ୍ରକାଶ। ତା ବାପା ମା ସରକାରୀ ଚାକିରି କରିଥିଲେ। ପ୍ରକାଶ ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଥିଲା। ପ୍ରୀତିର ବାପା ପ୍ରୀତିକୁ ସେଠାରେ ବାହାଘର କରିଦେଲେ। ବାହାଘର ପରେ ପ୍ରୀତି ଏକ ସରକାରୀ ବ୍ୟାଙ୍କରେ କ୍ଲର୍କ ଭାବରେ ନିୟୋଜିତ ହେଲା। ପ୍ରୀତି ସକାଳୁ ଉଠି ଘରର ସବୁ କାମ କରୁଥିଲା। ଶାଶୁ, ଶ୍ୱଶୁର, ସ୍ୱାମୀ ପାଇଁ ଟିଫିନ୍ ପ୍ୟାକ୍ କରି ତା କାମକୁ ଯାଇଥାଏ। ଆସିଲା ପରେ ଘରର ବାକି କାମ କରିଥାଏ। ତା ଶାଶୁ ମଧ୍ୟ ତାକୁ ସାହାଯ୍ୟ କରିଥାଏ। ଏମିତି ତା ପରିବାର ବୁଝାମଣାରେ ଘର ଚଳୁଥିଲା। ତାଙ୍କ ଘରର ଖୁସି ପାଇଁ ସମସ୍ତେ ପ୍ରୀତିର ପ୍ରଶଂସା କରୁଥିଲେ। କହୁଥିଲେ, ପ୍ରୀତି ପରି ବୋହୂ ପାଇଁ ତୁମେମାନେ ଖୁସିରେ ରହିପାରୁଛ। ନିଜର ପ୍ରଶଂସା ଶୁଣି ପ୍ରୀତି ମଧ୍ୟ ଖୁସି ହେଉଥିଲା। ତା କାମ ସେ ଆହୁରି ମନ ଲଗାଇ କରୁଥିଲା। ଧୀରେ ଧୀରେ ପ୍ରକାଶକୁ ତା ସାଙ୍ଗସାଥିମାନେ ମଧ୍ୟ କହିଲେ, ପ୍ରକାଶ, ତୋ ଭାଗ୍ୟ ଭଲ, ପ୍ରୀତି ଭଳି ସ୍ତ୍ରୀ ପାଇଛୁ। ସେ ସର୍ବଗୁଣ ସମ୍ପନ୍ନା। ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଗୁଣ ବି ସେତିକି ସୁନ୍ଦର। ତୁ ଆଜି ପର୍ଯ୍ୟନ୍ତ କିଛି କାମ କରିନୁ, ହେଲେ ସେ ତୋତେ ଘର ଓ ତାଙ୍କ କାମକୁ କେତେ ସୁନ୍ଦର ଭାବରେ ମ୍ୟାନେଜ୍ କରି ଚଳୁଛନ୍ତି। ପ୍ରକାଶର ପୁରୁଷ ଅହଙ୍କାର ଜାଗି ଉଠିଲା। ଯେତେବେଳେ ତା ସ୍ତ୍ରୀକୁ ଏତେ ପ୍ରଶଂସା କରୁଛନ୍ତି, ସେଠି ତା'ର ନିନ୍ଦା କରୁଛନ୍ତି। ସେ ଆହୁରି ପାଠପଢ଼ାରେ ମନ ଦେଲା। ଦିନରାତି ବସି ପଢ଼ିଲା। ଶେଷରେ ତା କଷ୍ଟର ମୂଲ୍ୟ ତାକୁ ମିଳିଲା। ସେ ଏକ UPSC clear କରି ତାଙ୍କରି ଅଞ୍ଚଳରେ SP ଭାବରେ ନିୟୋଜିତ ହେଲା। ସେଦିନ ପ୍ରୀତି, ତା ବାପା, ମା ସମସ୍ତେ ବହୁତ ଖୁସି ହୋଇଥିଲେ। କିନ୍ତୁ ତା କଷ୍ଟ ପାଇଁ ଶ୍ରେୟ ପ୍ରୀତିକୁ ଦେଇ ଜଣାଇଲେ। ପ୍ରକାଶର ମନ ଦୁଃଖ ହୋଇଗଲା। ହେଲେ ସେ କାହାକୁ କିଛି ନ କୁହେନି କି ପ୍ରୀତିକୁ ଜଣାଇବାକୁ ଦିଏନି। ଥରେ ସେ ପ୍ରୀତିକୁ କହିଲା, ପ୍ରୀତି, ଆମ ଘରେ ସମସ୍ତେ ଚାକିରି କରିଛନ୍ତି। କେହି କାହାକୁ ସମୟ ଦେଇପାରୁନାହାନ୍ତି। ମୁଁ ତ ଏବେ ଚାକିରି କରିସାରିଲାଣି। ଆଗକୁ ଆମର ପିଲାପିଲି ହେବ, ତାଙ୍କ ଦାୟିତ୍ୱ କେମିତି ନେବ? ସେଥିଲାଗି ତୁମେ ତୁମ ଚାକିରି ଛାଡ଼ିଦିଅ। ମୁଁ ତୁମକୁ ମୋ ପିଲାଙ୍କୁ ଭଲ ଭାବେ ପୋଷିପାରିବି। ପ୍ରୀତି କିଛି ନ କହି ଚାକିରି ଛାଡ଼ିଦେଲା। ତାପରେ କିଛି ଦିନ ସେମାନେ ଭଲରେ ରହିଲେ। କୁହନ୍ତି ନା, ଯଦି ସନ୍ଦେହର ଧୂଆଁ ଥରେ ମନରେ ବସିଯାଏ, ନିଆଁ ଲାଗି ସାରିଲା ପରେ ଯାଇ ତା ମନ ଶାନ୍ତ ହେବ। ସେଇଆ ହୋଇଥିଲା। ଦିନେ ପ୍ରୀତି ଥିବା ବ୍ୟାଙ୍କର ଜଣେ କର୍ମଚାରୀ ତା ପାଖକୁ ଆସିଥିଲା। ପ୍ରକାଶ ଆସିଲା ବେଳକୁ ପ୍ରୀତି ଆଉ ସେ ଦୁହେଁ ଲନ୍‌ରେ ବସି ଗପି ଗପି ହସୁଥିଲେ। ପ୍ରକାଶ ଭାବିଲା, ପ୍ରୀତିର ବ୍ୟାଙ୍କରେ କାହା ସହିତ ସମ୍ପର୍କ ଥିଲା, ନହେଲେ ଚାକିରି ଛାଡ଼ିବା ପରେ ସେ କାହିଁକି ଆମ ଘରକୁ ଏମିତି ଆସୁଛନ୍ତି? ତା ପରଠାରୁ ପ୍ରୀତି ଯଦି କାହା ସହିତ ଭଲରେ ହସି ହସି କଥା ହେଉଥିଲା, ସେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲା। ଏବେ ପ୍ରକାଶ ମନରେ ସନ୍ଦେହ ଘର କରିସାରିଥିଲା। ଥରେ ତା ପାଖକୁ ଗୋଟେ କେସ୍ ଆସିଲା। ଗୋଟେ ଲୋକର ସ୍ତ୍ରୀ ତା ପୁରୁଣା ପ୍ରେମିକ ସହିତ ପଳାଇଥିଲା। ପ୍ରକାଶକୁ ଲାଗିଲା ଯେମିତି ପ୍ରୀତି ତାକୁ ଛାଡ଼ି ଆଉ କାହା ସହିତ ପଳାଇଛି। ସେଦିନ ପ୍ରୀତିର ସେହି ବ୍ୟାଙ୍କ କର୍ମଚାରୀ ବାହାଘର କାର୍ଡ଼ ନେଇ ଆସିଥିଲା। ପ୍ରୀତିକୁ ଗେଟ୍ ପାଖରେ ଦେଖି ସେ ତାକୁ ସେଇଠି କାର୍ଡ଼ ଦେଇ କଥା ହେଉଥିଲା। ଆସିଲା ବେଳକୁ ଦୁହେଁ ଦୁହିଁଙ୍କ ବାଟରେ ଚାଲିଗଲେ। ପ୍ରକାଶ ଭାବିଲା, ବୋଧହୁଏ ସେ ମୋତେ ଦେଖି ଚାଲିଗଲେ। ପ୍ରକାଶ ସେଦିନ ଅଧିକ ମାତ୍ରାରେ ମଦ ପିଇ ଘରକୁ ଆସିଥିଲା। ପ୍ରୀତି ଏକ ବାହାଘରକୁ ଯିବା ପାଇଁ ରେଡ଼ି ହୋଇ ବସିଥିଲା। ପ୍ରକାଶର ମଦ ପିଇବା ଦେଖି ସେ ଆଉ କିଛି କହିନଥିଲା। ପ୍ରକାଶ ପ୍ରୀତିକୁ ରେଡ଼ି ହେବାର ଦେଖି କହିଥିଲା, ଆଜି ମହାରାଣୀ କେଉଁ ଆଶିକ ପାଖକୁ ଯିବାର ଅଛି? ପ୍ରକାଶ ମୁହଁରୁ ଏକଥା ଶୁଣି ପ୍ରୀତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଭାବିଲା, ପ୍ରକାଶ ମୋ ବିଷୟରେ ଏମିତି ଭାବୁଛନ୍ତି। ପ୍ରୀତି କିଛି ନ କହି ତାକୁ ଖାଇବାକୁ ଦେଇଥିଲା। ପ୍ରକାଶ ଖାଇବା ଥାଳି ଫୋପାଡ଼ି କହିଥିଲା, ତତେ ଯଦି ରାସଲୀଳା କରିବାର ଅଛି, ଏବେଠାରୁ ମୋ ଘରୁ ବାହାରି ଯା। ଯା, ତୋ ବାପ ଘରେ କରିବୁ। ଏବେଠାରୁ ମୋ ସାମ୍ନାରୁ ଦୂରେଇ ଯା। ପ୍ରକାଶ ମନରେ ତା ପ୍ରତି ଏତେ ନୀଚ ଭାବନାକୁ ଦେଖି ପ୍ରୀତି ସହିପାରି ନଥିଲା। ସେ ସେହିଦିନ ରାତିରେ ହିଁ ତା ବାପାଙ୍କୁ ଡାକି ଘର ଛାଡ଼ି ପଳାଇ ଆସିଲା। ପ୍ରକାଶର ବାପା ମା ତାକୁ ବୁଝାଇଲେ। ହେଲେ ସେ ବୁଝିଲାନି। କହିଲା, ସେ ଯଦି ଠିକ୍ ଥାଆନ୍ତା, ମୋ ନିଶା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତା, ମୋତେ ଭୁଲ ସାବ୍ୟସ୍ତ କରିଥାନ୍ତା। ମୋ ଭାବନା ଠିକ୍ ଅଛି।
ସେଥିଲାଗି ସେ କାହାକୁ କିଛି ନ କହି ଘର ଛାଡ଼ି ପଳାଇଲା। ତମେ ମନ ଦୁଃଖ କରନି, ସେ ଆଜି ନହେଲେ କାଲି ମୋତେ ଛାଡ଼ି ପଳାଇଥାନ୍ତା। ସେପଟେ ପ୍ରୀତିର ବାପା ଭାବିଲେ, ମୁଁ ଏତେ କଷ୍ଟ କରି ମୋ ଝିଅକୁ ବଡ଼ କରିଥିଲି, ହେଲେ ଆଜି ମୋ ଝିଅର ଜୀବନ ନଷ୍ଟ ହୋଇଗଲା। ଝିଅ କଥା ଭାବି ଭାବି ତା ବାପା ଆଖି ବୁଜିଦେଲେ। ତାଙ୍କ ଘର ବାପାଙ୍କ ପେନସନରେ ଚଳୁଥିଲା। ଯେତେବେଳେ ବାପା ମରିଗଲେ, ପେନସନ୍ ବି ବନ୍ଦ ହୋଇଗଲା। ପ୍ରୀତି ପୁଣି ଚଳିବ କିପରି? ସେ ଚାକିରି କରିବା ପାଇଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଲା, ହେଲେ ନିରାଶ ହେଉଥାଏ। ପୁଣି ଚଳିବା ପାଇଁ ବି ଅସୁବିଧା ହେଉଥାଏ। ସେ ତାଙ୍କ ଗାଁରେ ଗୋଟିଏ ଜଳଖିଆ ଦୋକାନଟି କଲା। ସେଥିରେ ସେ ଲିଟି ଚୋଖା ସହିତ ଚା ବି ବିକ୍ରି କରୁଥାଏ। ଏସ୍.ପି. ସାର୍ ପ୍ରୀତିକୁ ସିନା ଘରୁ ବାହାର କରିଦେଲେ, କିନ୍ତୁ ତାଙ୍କ ହୃଦୟର କେଉଁ କୋଣରେ ପ୍ରୀତି ଆଜି ବି ରହିଥାଏ। ସେଥିଲାଗି ସେ ଆଉ କାହାକୁ ବାହା ହୋଇପାରିଲେନି। ଥରେ ସେ ତାଙ୍କର ପୁରୁଣା ସାଙ୍ଗକୁ ଦେଖିଲେ। ସେ ତା ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ କେସ୍ କରିଥାଏ। ସେ ପ୍ରକାଶକୁ କହିଲା, ପ୍ରକାଶ, ମୋ ସ୍ତ୍ରୀ ଉପରେ ମୋର ସନ୍ଦେହ ହେଉଛି। ସେଥିଲାଗି ମୁଁ ତାକୁ ଛାଡ଼ପତ୍ର ନୋଟିସ୍ ପଠାଇଛି। କିନ୍ତୁ ମୋ ମନ ମାନୁନି। ତୁ ଟିକେ କେଉଁ ଉପାୟରେ ତୋ ପୋଲିସ ଅନ୍ଦାଜରେ ସତ ଜାଣିବାକୁ ଚେଷ୍ଟା କରିବୁ? ପ୍ରକାଶ ଜାଣିବାକୁ ପାଇଲା ଯେ ତା ସାଙ୍ଗର ସ୍ତ୍ରୀର କିଛି ଦୋଷ ନାହିଁ। ସେ ମିଛ ସନ୍ଦେହରେ ତା ସ୍ତ୍ରୀକୁ ଛାଡ଼ିଦେଇଛି। ସେ ଭାବିଲା, ମୁଁ ବି ତ ସେଇଆ କରିନି, ମୋ ସ୍ତ୍ରୀକୁ ସନ୍ଦେହ କରି ଛାଡ଼ିଦେଇନି। ସେ ତା'ପରେ ଏକ ବୁଢ଼ା ଲୋକ ଗେଟଅପ୍‌ରେ ତାଙ୍କ ଗାଁକୁ ଗଲା। ଜାଣିବାକୁ ପାଇଲା ସେ ବ୍ୟାଙ୍କ କର୍ମଚାରୀ ସହିତ ପ୍ରୀତିର କୌଣସି ସମ୍ପର୍କ ନାହିଁ। ସେ ତ କେବଳ ସାଙ୍ଗ ହୋଇ ଏକାଠି କାମ କରୁଥିଲେ ବୋଲି ମିଶି ଯାଉଥିଲେ। ସେଦିନ ବି ସେ ତା'ର ବାହାଘର କାର୍ଡ଼ ନେଇ ଆସିଥିଲା। ତା'ପରେ ସେ ଭାବିଲା, ମୁଁ ଜଣେ ପୋଲିସ ଅଫିସର ହୋଇ ବିନା ପ୍ରମାଣରେ ସନ୍ଦେହ କରି ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେଲି। ତାକୁ ଭାରି ଖରାପ ଲାଗୁଥାଏ। ଦିନେ ସେ ଭାବିଲା, ଯେତେ ହେଲେ ବି ମୁଁ ପ୍ରୀତିର ଦୋଷୀ। ବୋଧହୁଏ ଆଉ ସେ କେଉଁଠି ବାହା ହୋଇ ସାରିଥିବ। ତଥାପି ଯାଉଛି, ତାକୁ ଦେଖାକରି ଭୁଲ ମାଗିବି। ପୁଣି ଭାବିଲା, ପୁରୁଣା ସ୍ୱାମୀକୁ ଦେଖି ଯଦି ତା'ର ବର୍ତ୍ତମାନ ସ୍ୱାମୀ ଖରାପ ଭାବିବ, ମୋ ପରି ସନ୍ଦେହ କରିବ। ଏମିତି ଭାବି ଭାବି ଆସିଲା ବେଳକୁ ସେ ଦେଖିଲା ଗାଁ ମୁଣ୍ଡରେ ପ୍ରୀତି ଏକ ଜଳଖିଆ ଦୋକାନ କରି ବସିଛି। ସେ ପ୍ରୀତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା'ପରେ ସେ ଦୋକାନ ଭିତରକୁ ଯାଇ ଏକ ଲିଟି ଚୋଖା ଅର୍ଡ଼ର କରିଥିଲା। ତା ସ୍ୱର ଶୁଣି ପ୍ରୀତିକୁ ଲାଗିଲା ଯେମିତି ମୋ ସ୍ୱାମୀ ଡାକୁଛନ୍ତି। ଦୋକାନରେ ପଶିଲା ବେଳଠାରୁ ପ୍ରକାଶ ପ୍ରୀତିକୁ କଣେଇ କଣେଇ ଅନାଉଥାଏ। ପ୍ରୀତି ମଧ୍ୟ ଜାଣିପାରିଲା। ତା'ପରେ ସେ ଶେଷରେ ଚିହ୍ନିପାରି ପ୍ରକାଶ ପାଖକୁ ଲିଟି ଚୋଖା ସହିତ ଚାହା ଗୋଟେ ନେଇ ଦେଲା। ତା'ପରେ ପ୍ରକାଶ କହିଲା, ମୁଁ ତ କେବଳ ଲିଟି ଚୋଖା ମାଗିଥିଲି। ପ୍ରୀତି କହିଲା, ମୁଁ ଜାଣିଛି ତୁମେ ଜଳଖିଆ ସହିତ ଚା ମଧ୍ୟ ପିଇଥାଅ। ପ୍ରକାଶ ତା ନିଶ ଦାଢ଼ି କାଢ଼ି କହିଲା, ପ୍ରୀତି, ମୁଁ ତୁମର ଦୋଷୀ, ମୋତେ କ୍ଷମା କରିଦେବ। ମୁଁ ମୋ ଅହଙ୍କାର ଓ ସନ୍ଦେହ ପାଇଁ ନିଜ ହାତରେ ସୁନ୍ଦର ସଂସାରକୁ ଭାଙ୍ଗିଦେଇଛି। ପ୍ରୀତି କହିଲା, ନା ପ୍ରକାଶ, ମୁଁ ଜାଣିଛି ତମେ ମୋତେ ଆଜି ବି ଭଲ ପାଅ, ନହେଲେ ତମେ ଏତେ ବର୍ଷ ପର୍ଯ୍ୟନ୍ତ ଛାଡ଼ପତ୍ର ଦେଇନଥାନ୍ତ। ପ୍ରକାଶ କହିଲା, ମୁଁ ତୁମ ବାପାଙ୍କର ମଧ୍ୟ ଦୋଷୀ। ତୁମ ଘରକୁ ଚାଲ, ମୁଁ ବାପାଙ୍କୁ କ୍ଷମା ମାଗିଦେବି। ତା ବାପା ମରିବା କଥା ପ୍ରୀତି କହିଥିଲା। ଏକଥା ଶୁଣି ଏସ୍.ପି. ସାର୍ଙ୍କ ଆଖିରୁ ଲୁହ ବୋହିଆସିଲା। ତା'ପରେ ସେ ପ୍ରୀତିକୁ ଗାଡ଼ିରେ ବସାଇ ତାଙ୍କ ଘରକୁ ଆଣିଥିଲେ। ପ୍ରକାଶର ବାପା ମା ମଧ୍ୟ ପ୍ରୀତିକୁ ଦେଖି ବହୁତ ଖୁସି ହେଲେ।